ଆପଣଙ୍କ_ପାଖ_ରେ_ଅଛି_କି ପୁରୁଣା 20 ଟଙ୍କିଆ ଗୋଲାପି ନୋଟ୍? ଗୋଟିଏ ଗୋଲାପୀ ନୋଟର ଦାମ 6 ଲକ୍ଷ ଟଙ୍କା। ଭାଗ୍ୟ ବଦଳାଇବ 20 ଟଙ୍କିଆ ଗୋଲାପୀ ନୋଟ୍। ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ସଭିଙ୍କର ଇଚ୍ଛା। ସେଥିପାଇଁ ସମସ୍ତେ ଧନ ସଂଗ୍ରହରେ ଲାଗି ପଡ଼ନ୍ତି। ଅଳ୍ପ ସମୟ ମଧ୍ୟରେ ଧନୀ ହେବାକୁ ସମସ୍ତେ ଚେଷ୍ଟା ଚଳାଇଥାନ୍ତି। ତେବେ ଯଦିଓ ଅଳ୍ପ ସମୟ ମଧ୍ୟରେ ଧନୀ ହେବା ସମ୍ଭବ ହୋଇନଥାଏ, କିନ୍ତୁ କିଛି ଏଭଳି ଉପାୟ ରହିଛି ଯାହା କମ୍ ସମୟ ମଧ୍ୟରେ ଆପଣଙ୍କୁ ଧନୀ କରିଥାଏ। ସମସ୍ତେ ଟଙ୍କା ରୋଜଗାର କରି ଧନୀ ହେବାକୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ୟବସାୟ ହେଉ କି ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଆଉ ଟଙ୍କା ପାଇଁ ଅନେକ ଲୋକ ଦିନରାତି ପରିଶ୍ରମ ବି କରୁଛନ୍ତି। ତେବେ ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କେବେ ଶୁଣିଛନ୍ତି କି? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତାହା ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। ଆମେ ଆପଣଙ୍କୁ ଏପରି ଏକ ପଦ୍ଧତି କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ବିପୁଳ ପରିମାଣର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ୍ ରହିଛି, ତେବେ ଲକ୍ଷପତି ହେବାର ସମ୍ଭାବନା ବି ରହିଛି। ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। କିନ୍ତୁ ଏଥିପାଇଁ କିଛି ମାପଦଣ୍ଡ ବି ରହିଛି। ସବୁ ପୁରୁଣା 20 ଟଙ୍କିଆ ନୋଟ୍ ମୂଲ୍ୟବାନ ହୋଇନଥାଏ। କିଛି ନିର୍ଦ୍ଦିଷ୍ଟ ନୋଟ୍ ରହିଛି ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ପୁରୁଣା 20 ଟଙ୍କିଆ ନୋଟ୍କୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ନୋଟ୍ ବିକ୍ରି କରିବା ପାଇଁ ବିଭିନ୍ନ ଉପାୟ ରହିଛି। ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ିକରେ ପୁରୁଣା ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ନୋଟ୍ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ତେବେ କ'ଣ ସେହି ନିୟମ ଗୁଡ଼ିକ, ଆସନ୍ତୁ ଜାଣିବା। ତେବେ ଯଦି ପୁରୁଣା 20 ଟଙ୍କିଆ ନୋଟ୍ର ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ଯଦି ଆପଣ 20 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋଚିତ୍ର ଅପଲୋଡ୍ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ୍ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ, ତାହା ଓଏଲ୍ଏକ୍ସ ପକ୍ଷରୁ ନିର୍ଦ୍ଧାରଣ ହୋଇନାହିଁ। ତଥାପି ଯେତେବେଳେ ମଧ୍ୟ ଟଙ୍କା ପଇସାର କାରବାର କରୁଛନ୍ତି, ସେତେବେଳେ ସବୁ ଦିଗକୁ ଧ୍ୟାନରେ ରଖି କାରବାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।